ଦ୍ୱାଦଶକକ୍ଷାୟାं ये खलु अध्ययनरताः भ्रातरः भगिन्यः, तेषां कृते अहं सम्प्रति अस्य पद्यभागस्य कालांशे स्वागतं करोमि। सम्प्रति वयम् अस्माकं पाठ्ययोजनायां स्थिता एका पद्यभागम्, एका कविता, संस्कृतभाषया तु कविता न, तत् श्लोकं दशावतारस्तुतिः सम्प्रति वयं पठिष्यामः। दशावतारस्तुतिः अस्माकम् उत्कलीयकविः जयदेवः तेन एव रचितम् अस्माकं दशावतारस्तुतिविषयम्। एतद् दशावतारस्तुतिः विषयः जयदेवेन लिखितं गीतगोविन्दम् इति विषयात् सङ्गृहीतः। गीतगोविन्दं जयदेवेन रचितम्। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ଉତ୍କଳର ବା ଓଡ଼ିଶାର ଜଣେ ବରେଣ୍ୟ ବିଶିଷ୍ଟ କବି ଯିଏ ହେଉଛନ୍ତି କବି ଜୟଦେବ, ସେଇ କବି ଜୟଦେବଙ୍କ ଦ୍ୱାରା ଏଇ ଗୀତଗୋବିନ୍ଦ ରଚନା କରାଯାଇଛି। ପ୍ରକୃତରେ ଗୀତଗୋବିନ୍ଦ ଓଡ଼ିଶାର ପରିଚୟ ସମଗ୍ର ବିଶ୍ୱକୁ ଆଣିଦେଇଛି। ଏଇ ଗୀତଗୋବିନ୍ଦ ଏତେ ସୁନ୍ଦର, ଏତେ ସାବଲ୍ୟ ଭାଷାରେ ଲେଖାଯାଇଛି, ଆଉ ବିଶେଷତଃ ହେଲା ଇଏ ସଂସ୍କୃତରେ ରଚିତ ଶ୍ଲୋକ ହେଲେ ମଧ୍ୟ ଏହାକୁ ଗୀତ ଭାବରେ ଗାନ କରାଯାଏ। ଯେପରିକି ଆପଣଙ୍କର ଦଶାବତାର ସ୍ତୁତି ଯେଉଁଟା ରହିଛି, ସେଇ ଦଶାବତାର ସ୍ତୁତିକୁ ମାଳବ ରାଗରେ ଗାଇଲେ ସିଏ ଅତି ସୁନ୍ଦର ଭାବେ ହେବ। ଆପଣମାନେ ବି ଦେଖିଥିବେ ବିଭିନ୍ନ ଓଡ଼ିଶୀ ନୃତ୍ୟ ଇତ୍ୟାଦିରେ ଯେତେବେଳେ ଦଶାବତାରକୁ ବର୍ଣ୍ଣନା କରାଯାଏ, ସେତେବେଳେ ଗୀତ ଗୋବିନ୍ଦର ଏହି ଦଶାବତାର 10ଟି ଅବତାର ବିଷୟକୁ ବିଭିନ୍ନ ରାଗରେ, ବିଭିନ୍ନ ଯେଉଁ ଅବତାର ଭଗବାନଙ୍କର ଥିଲା, ସେ ବିଭିନ୍ନ ଅବତାରକୁ ବିଭିନ୍ନ ରାଗରେ, ବିଭିନ୍ନ ରସରେ ତାକୁ ପରିବର୍ତ୍ତିତ କରି ନୃତ୍ୟ ନର୍ତ୍ତକୀମାନେ ତାକୁ ପରିବେଷଣ କରିଥାନ୍ତି। ସେଇ ଭାବରେ ତାକୁ ଗାନ କରାଯାଇଥାଏ। ବାସ୍ତବରେ ସମଗ୍ର ବିଶ୍ୱରେ ଏକ ଭାବାତ୍ମକ, ଏତେ ଭାବନାପୂର୍ଣ୍ଣ ଗ୍ରନ୍ଥ ହେଉଛି ଗୀତଗୋବିନ୍ଦ, ଯେଉଁ ଗ୍ରନ୍ଥକୁ ସ୍ୱୟଂ ଜଗନ୍ନାଥ ନିଜ ହାତରେ ଗ୍ରହଣ କରିଥିଲେ। କୁହାଯାଏ ସ୍ୱୟଂ ଜଗନ୍ନାଥ ଯେଉଁ ଗ୍ରନ୍ଥକୁ ନିଜ ହାତରେ ଗ୍ରହଣ କରିଥିଲେ। ଆଜି ବି ଭଗବାନ ଜଗନ୍ନାଥଙ୍କୁ ସମ୍ମୁଖରେ ଗୀତଗୋବିନ୍ଦ ପାଠ କରାଯାଏ। ଗୀତଗୋବିନ୍ଦ ଜଗନ୍ନାଥଙ୍କର ଅତି ପ୍ରିୟ ଏବଂ ଅତି ଭକ୍ତ, ଅତ୍ୟନ୍ତ ନିକଟତର ଭକ୍ତ ହେଉଛନ୍ତି କବି ଜୟଦେବ। ତେଣୁ ସେଇ କବି ଜୟଦେବଙ୍କର ରଚିତ ଯେଉଁ ଗୀତଗୋବିନ୍ଦ, ସେଇ ଗୀତଗୋବିନ୍ଦର ଯେଉଁ ଦଶାବତାର କଥା ରହିଛି, ସେ ଦଶାବତାର କଥା ବର୍ତ୍ତମାନ ଆମେ ଆଲୋଚନା କରିବା। ଇଏ ହେଉଛି ପଦ୍ୟଭାଗ ଆପଣଙ୍କର ଦଶାବତାର ସ୍ତୁତି। ଏହାର କବି ହେଉଛନ୍ତି କବି ଜୟଦେବ। ଯାହା ମୁଁ କହିଲି, ଏ ହେଉଛନ୍ତି କବି ଜୟଦେବ, ଜଣେ ବିଶିଷ୍ଟ କବି। ଏବଂ ତାଙ୍କର ଲେଖା, ଯେହେତୁ ମୁଁ ପୂର୍ବରୁ କହିଲି, ତାଙ୍କର ଲେଖା ଅତ୍ୟନ୍ତ ଭାବଗତ ଏବଂ ଅତି ରସପୂର୍ଣ୍ଣ ଲେଖା। ସେ ଦୃଷ୍ଟିରୁ ତାହା ଆଜି ଓଡ଼ିଶାର କାହିଁକି, ସମଗ୍ର ବିଶ୍ୱର ପୁରପଲ୍ଲୀରେ ମଧ୍ୟ ଆଜି ପରିଚିତ ହୋଇପାରିଛି। ଏ କବିଙ୍କର ଜନ୍ମସ୍ଥାନ ହେଉଛି ଉତ୍କଳ ପ୍ରଦେଶର ବା ଓଡ଼ିଶାର ଆମର କେନ୍ଦୁବିଲ୍ୱ ଗ୍ରାମ। ଏବଂ ବିଶେଷ କରି ତାଙ୍କର ଯେଉଁ ଲେଖା ଅଛି, ସେ ଲେଖାରେ ଏଇ ଯେଉଁ ବିଶେଷତଃ ଗୀତଗୋବିନ୍ଦ କଥା ଅଛି, ଏଇଥିରେ ସୁନ୍ଦର ଅନୁପ୍ରାସ ଅଳଙ୍କାରର ବିଶେଷ ପ୍ରାଧାନ୍ୟ ବି ସେ ଦେଇଛନ୍ତି। ଅନୁପ୍ରାସ ଅଳଙ୍କାରର ଅଧିକ ପ୍ରୟୋଗ ବି କରାଯାଇଛି। ଏବଂ ଏଇ ଯେଉଁ ଗ୍ରନ୍ଥଟି ରହୁଛି ଶୃଙ୍ଗାର ରସମୟ। ତେଣୁ ଦେବୀ ରାଧାଙ୍କର ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ନୈସର୍ଗିକ ସମ୍ପର୍କ, ଯେଉଁ ଭଗବାନ ଏବଂ ଭକ୍ତର ଯେଉଁ ଅନାବିଳ ସମ୍ପର୍କ, ସେଇ ସମ୍ପର୍କ ବିଷୟରେ ଅତି ସୁନ୍ଦର ଭାବରେ ଶୃଙ୍ଗାର ରସକୁ ଆଧାର କରିବାକୁ ବର୍ଣ୍ଣନା କରାଯାଇଛି, ଯାହାକି ସର୍ବଜନ ବିଦିତ ହେଇପାରୁଛି। ସେହିପରି ଏଇ ଯେଉଁ ଗ୍ରନ୍ଥଟି ହେଉଛି ଭକ୍ତିଭାବ ବିଲସିତମ କାବ୍ୟମ। ଏଇ ଗ୍ରନ୍ଥରେ ଭକ୍ତି ସମ୍ପୂର୍ଣ୍ଣ ଭକ୍ତର ଏକ ଅନାବିଳ ଭକ୍ତି ଏଠାରେ ଉପସ୍ଥାପନ କରାଯାଇଛି। ଏବଂ ବିଶେଷତଃ ଦେଖିଲେ ଆର ଯେଉଁ ଶବ୍ଦ ସଂଯୋଜନ ଅତ୍ୟନ୍ତ ଲଳିତ ଏବଂ ମଧୁର, ଯେମିତିକି ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, କେଲି ଚଲନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ। ଏତେ ସୁନ୍ଦର ଭାଷା। ଆପଣମାନେ ଯଦି ଗୀତ ଗୋବିନ୍ଦ ଭବିଷ୍ୟତରେ ପଢ଼ିବେ, ଯାହା ବି ପଢ଼ନ୍ତୁ, ଗୀତ ଗୋବିନ୍ଦ ନିହାତି ପଢ଼ିବେ। ଗୀତ ଗୋବିନ୍ଦର ଯେଉଁ ଭାବ, ତାହା ମନୁଷ୍ୟକୁ ସମ୍ପୂର୍ଣ୍ଣ ରୂପେ ବିକଶିତ କରିଥାଏ। ତେଣୁ ଅତି ଲଳିତ, ସୁନ୍ଦର, ମଧୁର ଶବ୍ଦ ସଂଯୋଜନ ମଧ୍ୟ ଏଠାରେ କରାଯାଇଛି। ସେହିପରି ଏଇ ଯେଉଁ ବିଷୟଟି ରହିଛି, କବି ବିରଚିତସ୍ୟ ଗୀତଗୋବିନ୍ଦସ୍ୟ ପ୍ରଥମ ପ୍ରବନ୍ଧାତ ସଂଗୃହୀତ। ଗୀତଗୋବିନ୍ଦର ଯେଉଁ ପ୍ରଥମ ପ୍ରବନ୍ଧ ଅଛି, ସେଇ ପ୍ରଥମ ପ୍ରବନ୍ଧରୁ ଏହି ଦଶାବତାର ସ୍ତୁତିଟି ସଂଗ୍ରହ କରାଯାଇଛି। ଏବଂ ଏଇଥିରେ ଭଗବତଃ ଦଶାବତାର ବିଷୟ ବର୍ଣ୍ଣନମ୍ ଅସ୍ତି। ଭଗବାନଙ୍କର ଯେଉଁ 10ଟି ଅବତାର, ସେଇ ବିଷୟ ପ୍ରଥମ ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। କେବଳ ଏଠାରେ ସିଏ ଉପସ୍ଥାପନ କରିଛନ୍ତି କେବଳ ଭଗବାନ କୃଷ୍ଣ, ସିଏ କୃଷ୍ଣ ଅବତାର ନୁହନ୍ତି, କାହିଁକି କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ବେଦବ୍ୟାସ ମଧ୍ୟ ଲେଖିଲେ ଯେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ତେଣୁ କୃଷ୍ଣ ଅବତାରୀ ନୁହନ୍ତି, ସେ ସ୍ୱୟଂ ଭଗବାନ। ତେଣୁ କୃଷ୍ଣଙ୍କର ଅବତାର କଥା ଏଠାରେ ସେ ଉପସ୍ଥାପନ କରିନାହାନ୍ତି। ତା ବ୍ୟତୀତ ଭଗବାନଙ୍କର ଯେଉଁ ଅନ୍ୟାନ୍ୟ 10ଟା ରୂପ ଅଛି, ସେଇ ଅନ୍ୟାନ୍ୟ 10ଟା ରୂପକୁ ଅତି ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। କୁହାଯାଏ ଯେ ଗବେଷକମାନେ ଯେତେବେଳେ ଗବେଷଣା କରିଛନ୍ତି, ସେ କହୁଛନ୍ତି ଯେ ଏ ଦଶାବତାର କଥା ଇଏ କେବଳ ଭଗବାନଙ୍କର ଗୋଟେ ରୂପ ବିଷୟରେ ଆଲୋଚନା କରାଯାଏ ନାହିଁ, ଇଏ ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ। ଏବଂ ଏଇ ଦଶାବତାର କଥା ଆପଣମାନେ ପ୍ରଥମ ବର୍ଷରେ ପଢ଼ିଛନ୍ତି। ଏଇ ଦଶାବତାର କଥା ପରିଣାମ ଘଟ୍ଟମ ସୂଚୟତି, ଅର୍ଥାତ୍ ଆମର ଯେଉଁ ସୃଷ୍ଟିର ବିବର୍ତ୍ତନ ଅଛି, ଏଇ ବିବର୍ତ୍ତନ କଥାକୁ ମଧ୍ୟ ଇଏ ସୂଚିତ କରାଉଛି। ତେଣୁ ଆମର ସଂସ୍କୃତ ଗ୍ରନ୍ଥ ସାହିତ୍ୟ ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ ଏବଂ ଏଇ ବିଜ୍ଞାନ ଭାବର ଆଧାରରେ ଏଇଥିରେ ଭକ୍ତିଭାବ, ପ୍ରେମ, ସ୍ନେହ, ଭକ୍ତ ଏବଂ ଭଗବାନଙ୍କର ଯେଉଁ ଅନାବିଳ ମାନେ ସ୍ନେହ, ପ୍ରକୃତି ଏବଂ ପୁରୁଷର ଯେଉଁ ଅନାବିଳ ସମ୍ପର୍କ, ଏଇ ନୈସର୍ଗିକ ସମ୍ପର୍କକୁ ଅତି ସୁନ୍ଦର ଭାବରେ କବି ଜୟଦେବ କାବ୍ୟରେ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ, ତତ୍ସହିତ ଭାବ ଏବଂ ଭକ୍ତିର ଆଧାର ହେଉଛି ଗୀତ ଗୋବିନ୍ଦ। ଶୁଣାଯାଏ, ଗୀତ ଗୋବିନ୍ଦ ପଦେ ଯାହାର ପାଟିରୁ ବାହାରେ, ସେଠାରେ ସ୍ୱୟଂ ଜଗନ୍ନାଥ ବାସ କରନ୍ତି। ତାଙ୍କ ବିଷୟରେ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ଗୋଟେ ସାଧାରଣ ମାଲୁଣୀ ଗୀତ ଗାଇ ଗାଇ, ଗୀତ ଗୋବିନ୍ଦ ଗାଇ ଗାଇ ଫୁଲ ତୋଳୁଥାଏ। ସ୍ୱୟଂ ଭଗବାନ ନୀଳାଦ୍ରି ଈଶ ପ୍ରଭୁ ସେଇ ଜଗନ୍ନାଥ ନିଜର ମନ୍ଦିରରୁ ବାହାରି ଯାଇ ସେଇ ମାଲୁଣୀ ପଛେ ପଛେ ବୁଲି ବୁଲି ତା ମୁହଁରୁ ଗୀତ ଗୋବିନ୍ଦ ଶୁଣନ୍ତି। ତାଙ୍କର ପୀତାମ୍ବରୀ ଚିରିଯାଏ ଏବଂ ଆଶ୍ଚର୍ଯ୍ୟ ହୁଅନ୍ତି ପଣ୍ଡାମାନେ, ଭଗବାନଙ୍କର ଜଗନ୍ନାଥଙ୍କର ପୀତାମ୍ବରୀ କିଏ ଚିରିଦେଲା? ଏବଂ ଯେତେବେଳେ ଘଟଣା ପଛରେ ଅନୁଧ୍ୟାନ କରାଯାଏ, ଦେଖାଯାଏ ସେ ଗୀତ ଗୋବିନ୍ଦ ଶୁଣିବା ପାଇଁ ଭଗବାନ ସ୍ୱୟଂ ନିଜେ ପାଗଳ ଭଳି ସେଇ ଫୁଲ ବଗିଚା ଭିତରେ ବୁଲୁଥିଲେ ଏବଂ ସେଇଥିର କଣ୍ଟା ବାଜି ତାଙ୍କର ପୀତାମ୍ବରୀ ଛିଡ଼ି ଯାଉଥିଲା। ଏବଂ ଏପରି ବର୍ଣ୍ଣିତ ବି ଅଛି, ଗୀତ ଗୋବିନ୍ଦ ଯେତେବେଳେ ଲେଖାଯାଇଥିଲା, ସ୍ୱୟଂ ଭଗବାନ ଜୟଦେବ ରୂପରେ ଆସି ଯେଉଁ ଗୋଟିଏ ଶବ୍ଦ ଥିଲା ଦେହି ପଦ ପଲ୍ଲବ ମୁଦାରମ, ଏହି ଶବ୍ଦଟିକୁ ସ୍ୱୟଂ ଜଗନ୍ନାଥ ସ୍ୱହସ୍ତରେ ଲିପିବଦ୍ଧ କରିଦେଇଛନ୍ତି ଏହି ଗୀତ ଗୋବିନ୍ଦରେ। ତେଣୁ ଏହି ଗୀତ ଗୋବିନ୍ଦ ମନୁଷ୍ୟର ପ୍ରାଣବିନ୍ଦୁ କାହିଁକି ବା ନ ହୋଇପାରେ? ଯେଉଁ ଗ୍ରନ୍ଥକୁ ସ୍ୱୟଂ ଜଗନ୍ନାଥ ଗ୍ରହଣ କରିଛନ୍ତି, ସେ ଗ୍ରନ୍ଥ ବିଶ୍ୱର ସର୍ବଶ୍ରେଷ୍ଠ ଗ୍ରନ୍ଥ ହୋଇପାରେ। ତେଣୁ ଯେତେ ବି କବି ଅଛନ୍ତି, ଆମର ଉତ୍କଳୀୟ ଓଡ଼ିଶାରେ ଥିବା କବି ମଧ୍ୟ, ଯେମିତିକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ କହିଲେ, ଜୟଦେବ କବିଙ୍କୁ ମୋ କୋଟି ନମସ୍କାର। ଜୟଦେବ କବିଙ୍କୁ କୋଟି କୋଟି ନମସ୍କାର କରିଛନ୍ତି, ଯେଉଁ ଭଞ୍ଜ ଶବ୍ଦ ଭଣ୍ଡାରକୁ ପାର କରିଦେଇଛନ୍ତି, କାଳିଦାସଙ୍କ ଭଳି ଅଦ୍ୱିତୀୟ ପ୍ରତିଭାର ଅଧିକାରୀ ହେଇଛନ୍ତି, ସେଇ ଭଞ୍ଜ ମଧ୍ୟ କହିଛନ୍ତି ଯେ ଜୟଦେବ କବିଙ୍କର ମୁଁ କୋଟି କୋଟି ନମସ୍କାର କରୁଛି। ତେଣୁ ସ୍ୱୟଂ ଭଗବାନଙ୍କର ଏକ ଦ୍ୱିତୀୟ ରୂପ କହିଲେ ଅତ୍ୟୁକ୍ତି ହେବନି ସେଇ ଜୟଦେବ। ତାଙ୍କର ଗ୍ରନ୍ଥ ଆମର ଅବଶ୍ୟ ସୌଭାଗ୍ୟ, ଆମେ ତାଙ୍କର ଦଶାବତାର ବିଷୟରେ କିଛି ଆଲୋଚନା କରିବା। ବର୍ତ୍ତମାନ ଏଇ ବିଷୟବସ୍ତୁକୁ ମୁଁ ଏଇଠି ରଖୁଛି। ଆମେ ବିଷୟ ବର୍ତ୍ତମାନ ଯିବା, ଶ୍ଲୋକ ପ୍ରଥମକୁ ଆମେ ବର୍ତ୍ତମାନ ଯିବା। ପ୍ରଳୟ ପୟୋଧି ଜଳେ ଧୃତବାନସି ବେଦಂ ବିହିତ ବହିତ୍ର ଚରିତ୍ରମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। କବି ଜୟଦେବ ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କର ବା ଭଗବାନ ନାରାୟଣଙ୍କର ମତ୍ସ୍ୟାବତାର, ମୀନ ଅବତାର ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ବର୍ଣ୍ଣନା କରି କହୁଛନ୍ତି କ'ଣ? ପ୍ରଳୟ ପୟୋଧି ଜଳେ ଧୃତବାନସି ବେଦମ। ହେ ପ୍ରଭୁ, ହେ ଜଗଦୀଶ, ହେ ହରେ, ହେ ହରି, ହେ ଜଗଦୀଶ, ଜଗଦୀଶ୍ୱର ପ୍ରଭୁ, ଆପଣ ଯେତେବେଳେ ଏଇ ପୟୋଧି ଜଳେ, ପ୍ରଳୟ ପୟୋଧି ଜଳେ, ଯେତେବେଳେ ସମୁଦ୍ରରେ ପ୍ରଳୟ ଆସିଥିଲା, ସେଇ ପ୍ରଳୟ ଆସିଥିବା ସେଇ ପୟୋଧି ଜଳରେ, ସମୁଦ୍ରର ଜଳରେ ଆପଣ ବେଦମ ଧୃତବାନ ଅସି, ବେଦକୁ ଆପଣ ଧାରଣ କରିଛନ୍ତି। ଏବଂ ଯେଉଁ ବେଦକୁ କି ଦିନେ ଜଣେ ଚୋରି କରି ନେଇଯାଇଥିଲା, ହୟଗ୍ରୀବ ଚୋରି କରି ନେଇଯାଇଥିଲା, ସେଇ ବେଦକୁ ଆପଣ ଧୃତବାନଙ୍କ ଧାରଣ କରିଛନ୍ତି, ପୁଣି ସଂଗ୍ରହ କରିଛନ୍ତି, ପ୍ରଳୟ ପୟୋଧି ଜଳରେ, ପ୍ରଳୟ ହୋଇଥିବା ସେଇ ସମୁଦ୍ରର ଜଳରୁ ଉଦ୍ଧାର କରିଛନ୍ତି। ଏହାଦ୍ୱାରା ଆପଣ କ'ଣ କରିଛନ୍ତି ନା ବିହିତ ବହିତ୍ର ଚରିତ୍ରମ ଅଖେଦମ। ଆପଣ ଗୋଟିଏ ବହିତ୍ର ଅର୍ଥାତ୍ ଗୋଟେ ନୌକା, ଗୋଟେ ନୌକାର ଚରିତ୍ରକୁ ଆପଣ ଧାରଣ କରିଛନ୍ତି ଏବଂ ଅଖେଦମ, ଏ ସଂସାରର ଖେଦ ଦୁଃଖକୁ ଆପଣ ମଧ୍ୟ ନଷ୍ଟ କରୁଛନ୍ତି। ତେଣୁ କୁହାଯାଇଛି, ମାନେ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଯଦି ଆମେ କହିବା, ତାହେଲେ ଶିଷ୍ୟ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଛି ଯେ ଅପାର ସଂସାର ସମୁଦ୍ର ମଧ୍ୟେ ସମ୍ମଜ୍ଜତୋ ମେ ଶରଣಂ କିମସ୍ତି ଗୁରୋ କୃପାଳୋ କୃପୟା ବଦୈତତ୍ ବିଶ୍ୱେଶ ପାଦାମ୍ବୁଜ ଦୀର୍ଘ ନୌକା। ଯେତେବେଳେ ଶିଷ୍ୟ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଛି ଯେ ହେ ଗୁରୁଦେବ, ଅପାର ସଂସାର ସମୁଦ୍ର ମଧ୍ୟେ ଏଇ ସଂସାର ହେଉଛି ସଂସାର ରୂପକ ସମୁଦ୍ର, ଏଇଟା ଅପାର, ଏଇଥିରୁ ମୁଁ ସହଜରେ ପାର କରିପାରୁନି, ମାୟା ମୋହ ଦ୍ୱାରା ମୁଁ ସମ୍ପୂର୍ଣ୍ଣ ଜଡ଼ିତ ହେଇଯାଇଛି, ମୋର ଶରଣ କିଏ ଅଛି? ସେତେବେଳେ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ବିଶ୍ୱେଶ ପାଦାମ୍ବୁଜ ଦୀର୍ଘ ନୌକା, ଏଇ ସମଗ୍ର ବିଶ୍ୱର ଈଶ ସେଇ ପ୍ରଭୁ, ତାଙ୍କର ପାଦପଦ୍ମ ରୂପକ ପାଦ ରୂପକ ଯେଉଁ ପଦ୍ମ, ସିଏ ହେଉଛି ଦୀର୍ଘ ନୌକା। ତେଣୁ ଏଠାରେ କ'ଣ କୁହାଯାଇଛି ନା ଆପଣ ବହିତ୍ର ଚରିତ୍ର ବିହିତ, ଏଇ ସଂସାରର ସମସ୍ତ ବ୍ୟକ୍ତିଙ୍କୁ ଗୋଟେ ନୌକାରେ ପାର କରିଲା ଭଳି ଆପଣ ସଂସାରୀମାନଙ୍କୁ ପାର କରୁଛନ୍ତି। ତେଣୁ ଗୋଟେ ନୌକାର ଚରିତ୍ରକୁ ଆପଣ ଧାରଣ କରିଛନ୍ତି। ହେ ମୀନ ଶରୀର ରୂପଧାରୀ କେଶବ, ହେ ପ୍ରଭୁ, ହେ କେଶବ, ହେ ଜଗଦୀଶ, ହେ ହରେ ପ୍ରଭୁ, ଧୃତ ମୀନ ଶରୀର, ଆପଣ ଏଥିପାଇଁ ମୀନ ଶରୀର ଧାରଣ କରିଛନ୍ତି। ଅତଃ ଭବତଃ ଜୟ ଭବତୁ। ଏଠାରେ କବି ଜୟଦେବ କହୁଛନ୍ତି ଯେ ହେ ପ୍ରଭୁ, ଆପଣ ପ୍ରଳୟ ପୟୋଧି ଜଳରୁ ବେଦକୁ ଉଦ୍ଧାର କରିଛନ୍ତି ଏବଂ ସଂସାରର ଦୁଃଖକୁ ଦୂର କରି ସଂସାରୀମାନଙ୍କୁ ଏହି ସଂସାରରୁ ପାର କରିବା ପାଇଁ ଆପଣ ଗୋଟିଏ ଦୀର୍ଘ ନୌକାର ଚରିତ୍ରକୁ ବହନ କରିଛନ୍ତି। ତେଣୁ ହେ କେଶବ, ହେ ଜଗଦୀଶ, ହେ ହରେ, ହେ ମୀନ ଶରୀର ରୂପ, ମୀନ ରୂପ ଧାରଣ କରିଥିବା ପ୍ରଭୁ, ଆପଣଙ୍କର ଜୟ ହେଉ। ଇଏ ହେଉଛି ଏହି ଶ୍ଲୋକର ଅର୍ଥ ଏବଂ ଏଥିର ଯାହା ସନ୍ଧି ଏବଂ ସକାରଣ ବିଭକ୍ତି ଅଛି ଆମେ ଲେଖିନେବା। ସନ୍ଧି ଏବଂ ସକାରଣ ବିଭକ୍ତି ଏଠାରେ ଆପଣଙ୍କୁ ଦିଆଯାଇଛି। ଧୃତବାନସୀ ଧୃତବାନସୀ ବିହିତ ବହିତ୍ର ଚରିତ୍ର ମୁଖେଦମ, ଏହିପରି ସନ୍ଧି ଏବଂ ସକାରଣ ବିଭକ୍ତିକୁ ଆପଣମାନେ ପଢ଼ିବେ। ତାପରେ ଦେଖିବା ଏଥିରେ ସମାସ ଯାହା ଅଛି, ପୟୋଧି ଜଳେ, ପୟୋଧେ ଜଳಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ, ବହିତ୍ର ଚରିତ୍ରମ, ଏପରି ସବୁ ସମାସ ରହିଛି ଆପଣଙ୍କର। ପୟୋଧି ଜଳେ, ବହିତ୍ର ଚରିତ୍ରମ, ମୀନ ଶରୀରମ, ଜଗଦୀଶ, ଧୃତ ମୀନ ଶରୀର, ଏସବୁ ହେଉଛି ତାର ସମାସ। ଏବଂ ଏଇଥିର କିଛି ସଂକ୍ଷିପ୍ତ ପ୍ରଶ୍ନ ଆପଣମାନଙ୍କୁ ଦେଉଛି, ଏ ସଂକ୍ଷିପ୍ତ ପ୍ରଶ୍ନ ଅଭ୍ୟାସ କରିବେ। ପ୍ରଳୟ ପୟୋଧି ଜଳେ କିಂ ଧୃତବାନସୀ? ଉତ୍ତର ହେଲା ବେଦମ। କ ଧୃତମୀନ ଶରୀର? କେଶବ। ପ୍ରଳୟ ପୟୋଧି ଜଳେ କେଶବ କିଂ ଧୃତବାନ? ବେଦମ ଧୃତବାନ। ଏଇ ସଂକ୍ଷିପ୍ତ ପ୍ରଶ୍ନ ଅଭ୍ୟାସ କରିବେ, ଯାହାର କି ନମ୍ବର ଅଛି ମୁଁ ପୂର୍ବରୁ କହିଥିଲି 1 ମାର୍କ ଏବଂ 2 ମାର୍କ, ପୂର୍ଣ୍ଣ ବାକ୍ୟ ରହିଲେ 2 ମାର୍କ। ଏଇଥିର ପ୍ରଶ୍ନ ରହିଲା। ତା ସହିତ ବର୍ତ୍ତମାନ ଏଇଥିରେ ମୁଁ ଅନ୍ୟାନ୍ୟ ପ୍ରଶ୍ନ କିଛି ଆପଣଙ୍କୁ ଦେଉଛି, ଯେଉଁଟାକି ପଦ୍ୟର ଆମର ଗୋଟେ ସଂସ୍କୃତ ଭାଷାରେ ଆସିବ, ସରଳାର୍ଥ ଗୋଟେ ଲେଖିବା ପାଇଁ 8 ମାର୍କ ଆସେ ଏଇଟା ପରୀକ୍ଷାରେ। ତେଣୁ ତାର ଏଇ ଶ୍ଲୋକର ଯାହା ପ୍ରଶ୍ନ ରହିଛି ସେଇଟା ମୁଁ ଲେଖିଦେଉଛି। ଶ୍ଲୋକ 1ର ଇଏ ହେଉଛି ଆମର ସରଳାର୍ଥ, ଯେଉଁଟା 8 ମାର୍କ ଆସିବ ସଂସ୍କୃତ ଭାଷାରେ ସରଳାର୍ଥ। ସେହିପରି ଅନ୍ୟ ପ୍ରଶ୍ନ ନମୁନା ରହିଛି ମାତୃଭାଷାୟା ସରଳାର୍ଥ। ସଂସ୍କୃତ ଭାଷାରେ ଗୋଟେ ସରଳାର୍ଥ ଆସେ ଏବଂ ମାତୃଭାଷାରେ ଗୋଟେ ସରଳାର୍ଥ ଆସେ। ମାତୃଭାଷାରେ ଯେଉଁ ସରଳାର୍ଥଟି ଆସେ ସେଇଟା 4 ମାର୍କ ରହେ। ଆପଣମାନଙ୍କୁ ପୂର୍ବରୁ ମୁଁ ପ୍ୟାଟର୍ନ ଯେଉଁ ଦେଇଥିଲି ସେଥିରେ ବି ଲେଖା ହେଇଛି। ଏଇଟା ହେଉଛି ଓଡ଼ିଆରେ ଲେଖା ହେବ, ଓଡ଼ିଆ ଭାଷାରେ। ଏବଂ ଏଇ ଯେଉଁ ସରଳାର୍ଥ ରହିଲା ମାତୃଭାଷାରେ ସରଳାର୍ଥ, ଏହାର ମାର୍କ ହେଉଛି 4 ମାର୍କ। ସେହିପରି ସଂସ୍କୃତ ଭାଷାରେ ଦୀର୍ଘ ପ୍ରଶ୍ନ ଗୋଟେ ଆସିବ, 3 ମାର୍କର ଆସୁଛି ଏବଂ 6 ମାର୍କର ମଧ୍ୟ ଆସୁଛି। ଏଇ ଯେଉଁ ପ୍ରଶ୍ନଟି ରହିଲା ଆପଣଙ୍କର ସଂସ୍କୃତ ଭାଷା ଦୀର୍ଘ ପ୍ରଶ୍ନ, ଆର ମାର୍କ ହେଉଛି 6। କଦା କଥମ ଚ କେଶବ ମୀନ ଶରୀରମ ଧୃତବାନ, ଇଏ ହେଉଛି 6 ମାର୍କର ପ୍ରଶ୍ନର ଉତ୍ତର। ସେହିପରି ଆଉ ଗୋଟିଏ ପ୍ରଶ୍ନ ବି ଆସେ ଏଇଥିର, ଯାହାର ମାର୍କ ବି ରହେ ସଂସ୍କୃତ ଭାଷାରେ ହିଁ ସଂକ୍ଷିପ୍ତ ପ୍ରଶ୍ନ 3 ମାର୍କ ରହେ। ଏବଂ ସେଇ 3 ମାର୍କର ପ୍ରଶ୍ନଟି ହେଉଛି ଭଗବତ ମୀନାବତାରମ କୀଦୃଶମ, ଏବଂ ଇଏ ହେଉଛି ତାର ଉତ୍ତର। ଏହିପରି ଭାବେ ଆମେ ଉତ୍ତର ପ୍ରସ୍ତୁତି କରିବା। ଇଏ ହେଉଛି ଦୀର୍ଘ ପ୍ରଶ୍ନ 6 ମାର୍କ ଏବଂ ସେଇଟା ହେଉଛି 3 ମାର୍କ ସଂକ୍ଷିପ୍ତ ପ୍ରଶ୍ନ। ଆପଣଙ୍କୁ ପଦ୍ୟର ସଂସ୍କୃତ ଭାଷାରେ 3 ମାର୍କର ପ୍ରଶ୍ନ ଆସେ ଏବଂ 6 ମାର୍କର ଗୋଟେ ପ୍ରଶ୍ନ ଆସେ ସଂସ୍କୃତ ଭାଷାରେ, ଏବଂ 8 ମାର୍କରେ ଆସେ ସଂସ୍କୃତରେ ସରଳାର୍ଥ ଏବଂ 4 ମାର୍କରେ ଆସେ ଓଡ଼ିଆରେ ସରଳାର୍ଥ। ଇଏ ହେଉଛି ଆପଣଙ୍କର ପଦ୍ୟର ଯେଉଁ ନମୁନା ରହିଛି। ଏବଂ ପ୍ରଥମ ଶ୍ଲୋକର ସମସ୍ତ ପ୍ରଶ୍ନ ମୁଁ ଆପଣଙ୍କୁ ପ୍ରଦାନ କଲି ଏବଂ ପରବର୍ତ୍ତୀ ସମୟରେ ଆର ଦ୍ୱିତୀୟ ଶ୍ଲୋକ ଭଗବାନଙ୍କର ସେଇ କଚ୍ଛପ ଅବତାର ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।